Welcome to Priya's Kitchen. ଆସନ୍ତୁ ବନେଇବା ମୋମୋ। ପ୍ରଥମେ ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଧୋଇ ନେଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏମିତି ଛୋଟ ଛୋଟ କରି କାଟି ନେବେ। ତାପରେ ଦେଖନ୍ତୁ, ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି। ତାପରେ ଦେଖନ୍ତୁ, ବିଟ୍କୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗାଜରକୁ ବି ସେମିତି କାଟି ନେଇଛି। ତାପରେ ଦେଖନ୍ତୁ, ଅଦା ଆଉ ରସୁଣକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆସନ୍ତୁ ଆମେ କୋବିରେ 1ରୁ 1.5 ଚାମଚ ଲୁଣ ପକାଇବା, ଯାହାଦ୍ୱାରା କୋବିରୁ ପାଣି ବାହାରି ଆସିବ ଆଉ ଭାଜିଲା ବେଳେ ସେଥିରେ ପାଣି ବାହାରିବନି। ଏବେ ଆସନ୍ତୁ ଆମେ କୋବିକୁ ଲୁଣ ସହିତ ଭଲସେ ମିକ୍ସ କରିନେବା। ମୁଁ ଏଠି ଫାଳେ କୋବି ନେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ଅଧିକ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, କୋବି ଆଉ ଲୁଣକୁ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତାପରେ ସେଥିରୁ ଅଟୋମେଟିକ୍ ପାଣି ବାହାରି ଆସିବ। ଏବେ ଆସନ୍ତୁ ଆମେ ମୋମୋର ଡୋଟା ପ୍ରସ୍ତୁତ କରିବା। ପ୍ରଥମେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଯେତିକି ମଇଦା ନେବେ, ସେଇ ହିସାବରେ ଲୁଣ ପକାଇବେ। ତାପରେ ସେଥିରେ 1ରୁ 1.5 କପ୍ ପାଣି ଆଡ଼୍ କରିବା। ତାପରେ ତେଲ, ଲୁଣ, ପାଣିକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତେଲ, ଲୁଣ, ପାଣି ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ 2 କପ୍ ମଇଦା ଆଡ଼୍ କରିନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ ନେଇପାରିବେ ମଇଦା। ଦେଖନ୍ତୁ, ମଇଦା ସବୁକୁ ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଆପଣ ଏଇ ଟାଇମ୍ରେ ଅଧିକ ପାଣି ଦେଇ ଅଟା ଚକଡ଼ିଲା ଭଳି ଚକଡ଼ିବେନି। ପ୍ରଥମେ ଆପଣ ତାକୁ ଏମିତି ପାଣି ସହିତ ଭଲସେ ମିକ୍ସ କରିନେବେ ଆଉ ଯେମିତି ଗୋଟା ଗୋଟା ହେଇ ରହିବ, ପରସ୍ପର ସହିତ ଯେମିତି ବିଲକୁଲ ବି ଲାଗିବନି। ମୁଁ ଆପଣଙ୍କୁ ଚକଡ଼ି ସାରି ଦେଖାଉଛି। ଦେଖନ୍ତୁ, ମଇଦାକୁ ଚକଡ଼ି ସାରିଲା ପରେ କେମିତି ଗୋଟା ଗୋଟା ହେଇ ରହିଛି, ବିଲକୁଲ ବି ପରସ୍ପର ସହିତ ଲାଗିନି। ଆପଣ ବି ସେଇଭଳି ଭାବରେ କରିବେ, ଯେହେତୁ ମୋମୋରେ ଇମ୍ପୋର୍ଟାଣ୍ଟ ଥାଏ ଡୋଟା। ଆପଣ ମଇଦାକୁ ଯେତେ ଭଲସେ ଚକଡ଼ିକି କରିପାରିବେ, ମୋମୋଟା ବି ଆପଣଙ୍କର ସେତେ ଭଲସେ ହେଇପାରିବ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଡ଼ିଲା ଭଳି ଚକଡ଼ି ନେବା। ଦେଖନ୍ତୁ, ମଇଦାକୁ ଏଠି ମୁଁ ଭଲସେ ଚକଡ଼ି ନେଇଛି। ଏବେ ଆମେ ସେଥିରେ 1ରୁ 1.5 ଚାମଚ ରିଫାଇନ୍ ତେଲ ଦେବା ଆଉ ତାକୁ ଏମିତି ଚକଡ଼ିବେନି, ବାସ୍ ଖାଲି ଗୋଳେଇକି ଟିକେ ରଖିଦେବେ 10ରୁ 15 ମିନିଟ୍ ପାଇଁ। ସେଇ ଭିତରେ ଆସନ୍ତୁ ଆମେ ମୋମୋର ଷ୍ଟଫିଂଟା ପ୍ରସ୍ତୁତ କରିବା, ମାନେ ଭେଜିଟେବୁଲ୍ସକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, କୋବିକୁ ଯେଉଁ ଆମେ ଲୁଣ ଗୋଳେଇକି ରଖିଦେଇଥିଲେ 10ରୁ 15 ମିନିଟ୍ ପାଇଁ, ସେଥିରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଆମେ ତାକୁ ଆଉଥରେ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଭଲସେ ଚିପୁଡ଼ି ନେବେ। ଦେଖନ୍ତୁ, କୋବିରୁ ପାଣି ପୁରା ବାହାରି ଯାଇଛି। ଏବେ କୋବି ଭାଜିଲା ବେଳେ ପାଣି ବିଲକୁଲ ବି ବାହାରିବନି। ଏବେ ଆସନ୍ତୁ ଗ୍ୟାସ୍ ଲଗାଇବା ଆଉ ସେଥିରେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେବା ଆଉ ତାକୁ ଟିକେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ କୋବିକୁ ଛାଡ଼ି ବାକି ସବୁ ଭେଜିଟେବୁଲ୍ସକୁ ଆମେ ପକାଇ ନେବା ଆଉ ତାକୁ ଟିକେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ 1ରୁ 2 ମିନିଟ୍ ପାଇଁ, ପୁରା ବିଲକୁଲ ବି ଭାଜିବେନି। 2-3 ମିନିଟ୍ ଦେଖନ୍ତୁ ଆମର ହେଇସାରିଲାଣି। ଏବେ ଆମେ ସେଥିରେ ଯେଉଁ କୋବିକୁ ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା ଆଉ ତାକୁ ଟିକେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ ଆଉ ପୁରା ବିଲକୁଲ ବି ଭାଜିବେନି। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ପିଞ୍ଚ ଲୁଣ ପକାଇ ନେଇଛି। ଯେହେତୁ ମୁଁ କୋବିରେ ବି ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଆମେ ସେଥିରେ ହାଫ୍ ଚାମଚ ସୋୟା ସସ୍ ପକାଇବା। ଆପଣ ସୋୟା ସସ୍ ବେଶୀ ପକାଇବେନି, ନହେଲେ ପିତା କରିଦେବ। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ଟିକେ ଆମେ ଭାଜି ନେବା। ପୁରା ଭାଜିବେନି, ଯେହେତୁ ଆମେ ସିଝେଇବାର ଅଛି, ସେ ଟାଇମ୍ରେ ବି ପୁରା ସିଝିଯିବ। ଏବେ ଆମେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଆଉ ତାକୁ ଟିକେ ଭଲସେ ମିକ୍ସ କରିନେବା।
ଦେଖନ୍ତୁ, ଭେଜିଟେବୁଲ୍ସ ଆମର ଭାଜି ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ମଇଦାକୁ ବେଲି ନେବା। ଦେଖନ୍ତୁ, କିଛି ସମୟ ମଇଦାକୁ ରଖିଲା ପରେ ସେ ପୁରା ସଫ୍ଟ ହେଇଯାଇଛି। ଏବେ ଆସନ୍ତୁ ଆମେ ତାକୁ ଛୋଟ ଛୋଟ କରି ବଲ୍ସ କରିନେବା। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ମଧ୍ୟ ସେଇଭଳି ଭାବରେ କରିବେ। ଏବେ ଆମେ ତାର ଚାରିପଟେ ଏମିତି ଶୁଖିଲା ମଇଦାକୁ ଲଗେଇ ନେବା ଆଉ ତାକୁ ପୁରୀ ବେଲିଲା ଭଳି ଆପଣ ବେଲି ନେବେ। ଏକଦମ ପତଳା କରିକି ବେଲି ନେବେ। ମଝି ସାଇଡ଼କୁ ଆପଣ ଟିକେ ମୋଟା ରଖିଥିବେ, ବାକି ଚାରିପଟୁ ତାର ଟିକେ ପତଳା କରିନେବେ। ଦେଖନ୍ତୁ, ମୁଁ ତାର ମଝି ସାଇଡ଼କୁ ଟିକେ ମୋଟା ରଖିଛି। ଆପଣ ଏକଦମ ମୋଟା ରଖିବେନି, ଜଷ୍ଟ ଟିକେ ମୋଟା ରଖିଥିବେ। ତାପରେ ତା ଚାରିପଟୁ ଟିକେ ପତଳା କରିନେବେ। ଏଇଭଳି ଭାବରେ ଆପଣ ସବୁ ମଇଦାକୁ ମଧ୍ୟ ବେଲି ନେବେ। ସବୁ ମଇଦାକୁ ଏମିତି ପୁରୀ ଭଳି ବେଲି ସାରିଲା ପରେ ଏବେ ଆମର ଭେଜିଟେବୁଲ୍ସ ଥଣ୍ଡା ହେଇସାରିଲାଣି। ତାକୁ ଏବେ ଆମେ ମଝିରେ ତାର ଏମିତି ଷ୍ଟଫିଂ ଦେବା। ଷ୍ଟଫିଂ ଦେଇସାରିଲା ପରେ ଦେଖନ୍ତୁ, ମୁଁ ତା ଚାରିପଟେ ଟିକେ ପାଣି ଲଗେଇ ନେଇଛି, ଯାହାଦ୍ୱାରା ମୋମୋ ଆମର ଫିଟିବନି। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଆମେ ପାଣି ଲଗାଇଥିଲେ ତାକୁ ଏବେ ଆମେ ଏମିତି ଫୋଲ୍ଡ କରିନେବା, କୁଞ୍ଚ କୁଞ୍ଚ କରି କରିବା। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ମଧ୍ୟ ସେଇଭଳି ଭାବରେ କରିବେ। ଟିକେ ପ୍ରେସ୍ କରି କରୁଥିବେ, ନହେଲେ ଫିଟିଯିବ। ତାର ଚାରିପଟ ସାଇଡ଼କୁ ଏମିତି କୁଞ୍ଚ କୁଞ୍ଚ କରିସାରିଲା ପରେ ତାର ମଝି ସାଇଡ଼କୁ ଏମିତି ଭଲସେ ଟିକେ ପ୍ରେସ୍ କରିନେବେ, ତା ମୁହଁଟାକୁ ପୁରା ବନ୍ଦ କରିବା ପାଇଁ। ତାପରେ ଚାହିଁଲେ ଆପଣ ତା ମୁହଁଟାକୁ କାଢ଼ି ଦେଇପାରନ୍ତି, ନହେଲେ ଏମିତି ବି ରଖିପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ସବୁ ମୋମୋକୁ ମଧ୍ୟ ଏମିତି ବନେଇ ନେବେ। ଏବେ ଆମେ ବିନା ଷ୍ଟିମରରେ ମୁଁ ଆପଣଙ୍କୁ ବତେଇବି କେମିତି ଆମେ ମୋମୋ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚକୁ ଆମେ ଏମିତି ବସେଇ ନେବା ଆଉ ସେଥିରେ 2 ମଗ୍ ପାଣି ଦେବା। ପାଣି ଗରମ ହେବା ଭିତରେ ଏବେ ଆସନ୍ତୁ ଆମେ ତା ଚାରିପଟେ ଏମିତି ତେଲ ଲଗେଇ ନେବା। ଦେଖନ୍ତୁ, ତେଲକୁ ମୁଁ ତା ଚାରିପଟେ ସବୁ ଏମିତି ଲଗେଇ ନେଇଛି। ଏବେ ଆମେ ମୋମୋ ସବୁକୁ ସେଥିରେ ରଖିନେବା। ଦେଖନ୍ତୁ, ମୋମୋକୁ ସବୁ ମୁଁ ରଖିନେଇଛି। ଏବେ ଦେଖନ୍ତୁ, ପାଣି ବି ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଇଟଲି ଷ୍ଟାଣ୍ଡକୁ ରଖିନେବା। କେୟାରଫୁଲି ରଖିବେ, ଯେହେତୁ ପାଣି ଆମର ଗରମ ଅଛି। ଦେଖନ୍ତୁ, ମୋମୋ ସବୁକୁ ମୁଁ ଇଟଲି ଛାଞ୍ଚରେ ରଖିନେଇଛି। ଏବେ ଆମେ ତା କଭର ଦେଇଦେବା। ହାଇ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ତାକୁ ଛାଡ଼ି ନେବା ମୋମୋ ଆମର ସିଝିବା ପାଇଁ। ମୋମୋ ଆମର ସିଝିବା ଭିତରେ ଚାଲନ୍ତୁ ଆମେ ତା ଚଟଣିଟା ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଜାଗାକୁ ନେଇଛି। ସେଥିରେ ମୁଁ 3ଟି ଟମାଟର ନେଇଛି। ତାପରେ ଦେଖନ୍ତୁ, ମୁଁ 1ରୁ 1.5 ଗ୍ଲାସ୍ ସେଥିରେ ପାଣି ଦେଲି। ଦେଖନ୍ତୁ, ଟମାଟୋରେ ମୁଁ ଟିକେ କଟ୍ କରିନେଇଛି, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ। ଏବେ ଆମେ ସେଥିରେ 4-5ଟି ଶୁଖିଲା ଲଙ୍କା ପକାଇବା। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଘୋଡ଼ଣୀ ଦେଇଦେଇଛି। ତାକୁ ଏବେ ଆମେ ଗ୍ୟାସ୍ରେ ବସେଇବା। ଟମାଟୋ ଆଉ ଶୁଖିଲା ଲଙ୍କା ସିଝିବା ପାଇଁ ତାକୁ ଆମେ ଟିକେ ଛାଡ଼ି ନେବା। ଟମାଟୋ ଆଉ ଶୁଖିଲା ଲଙ୍କା ଦେଖନ୍ତୁ ଆମର ସିଝିଗଲାଣି। ଟମାଟୋରୁ ଆମେ ଚୋପା ଛଡ଼େଇ ନେବା। ତାପରେ ଦେଖନ୍ତୁ, 2 କୋଲା ମୁଁ ରସୁଣ ନେଇଛି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ହାଲକା ଟିକେ ଲୁଣ ପକାଇବେ। ମୋମୋ ଦେଖନ୍ତୁ, ଅଧଘଣ୍ଟା ପରେ ଆମର ପୁରା ସିଝିଗଲାଣି। ତାକୁ ଏବେ ଆମେ ବାହାରକୁ କାଢ଼ି ନେବା। କେୟାରଫୁଲି କାଢ଼ିବେ। ଏଇ ଟମାଟୋ ଚଟଣି ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖିଲେ ତ, ବିନା ଷ୍ଟିମରରେ କେମିତି ବନିଗଲା ଆମର ଭେଜ୍ ମୋମୋ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.